ବଢ଼ିଲା ଟେନସନ୍। ଭାରତରେ ପ୍ରଥମ ମୁଣ୍ଡ ନେଲା ଓମିକ୍ରନ୍। ମୃତକ ଜଣକ ମହାରାଷ୍ଟ୍ରର ହୋଇଥିବା ସୂଚନା। ସେପଟେ ଦିଲ୍ଲୀ ଏବଂ ମୁମ୍ବାଇରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 14 ସହରରେ ସଂକ୍ରମଣର ଗ୍ରାଫ ବଢ଼ୁଥିବା ବେଳେ ସଂକ୍ରମିତଙ୍କର ସଂଖ୍ୟା 1100 ଅତିକ୍ରମ କରିଛି। ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ 55%ରୁ ଅଧିକ ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି। ଦିଲ୍ଲୀରେ ମୋଟ ମାମଲା ମଧ୍ୟରୁ 46% ଓମିକ୍ରନ୍ର କେସ୍ ସାମ୍ନାକୁ ଆସିଛି। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ଏବଂ ବାଙ୍ଗାଲୋରରେ ବି ଅଣାୟତ୍ତ ହେବାରେ ଲାଗିଛି ସଂକ୍ରମଣ। କେରଳରେ ସର୍ବାଧିକ ଆକ୍ଟିଭ୍ କେସ୍ ରହିଥିବା ବେଳେ ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗରେ ପଜିଟିଭିଟି ରେଟ୍ ବଢ଼ିଛି। ଅନ୍ୟପଟେ ବୁଧବାର ଦିନ ରାଜସ୍ଥାନରେ 23, ଗୁଜରାଟରେ 19, ଆନ୍ଧ୍ରପ୍ରଦେଶରେ 10, ପଶ୍ଚିମବଙ୍ଗରେ 5 ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛନ୍ତି। ସେପଟେ ବିଦେଶରେ ବି ତାଣ୍ଡବ ରଚୁଛି ଓମିକ୍ରନ୍। ଅଧିକାଂଶ ଦେଶରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଫ୍ରାନ୍ସରେ ରୋଗୀଙ୍କୁ ବେଡ୍ ମିଳୁନଥିବା ବେଳେ ଆଗକୁ ଭୟଙ୍କର ସ୍ଥିତି ଆସିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି।